ଯାତ୍ରାର ନାଟକ ଏବଂ ନାଟକ ପୂର୍ବରୁ ଯେଉଁ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହୁଏ, ସେଥିରେ ଦର୍ଶକମାନଙ୍କୁ ବନ୍ଧେଇ ରଖିଥାଏ ଏବଂ ନାଟକ ଶେଷ ଯାଏଁ ପହଞ୍ଚିଥାଏ ଜଣେ ଉପସ୍ଥାପକ। ସେହିପରି ଜଣେ ଉପସ୍ଥାପକ ଆମ ନିକଟରେ ଉପସ୍ଥିତ ଅଛନ୍ତି, ରଙ୍ଗମହଲର ଉପସ୍ଥାପକ ଦେବ ଭାଇ। ତେବେ ଆସନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ତାଙ୍କଠୁ ଜାଣିବା ତାଙ୍କର ଏଇ ମଞ୍ଚକୁ ଆସିବାର ସେ ଇତିହାସ ଏବଂ ତାଙ୍କ ଜୀବନ ବିଷୟରେ କିଛି। ଦେବ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ।
ତ ଆପଣ ୟଙ୍ଗ, ଏବେ ଯାତ୍ରାକୁ ନୂଆ କରି ଆସିଛନ୍ତି କିଛି ବର୍ଷ ହେଲା। ତ କେତେ ଦିନ ହେଲାଣି ଯାତ୍ରା ଜୀବନ ଆଉ କେମିତି ଲାଗୁଛି?
ଯାତ୍ରା 3 ବର୍ଷ ହେଇଗଲାଣି, ବହୁତ ଖୁସି ଲାଗୁଛି। ଆଫ୍ଟର ଅଲ୍ ବିଟେକ୍ ପରେ, ବିଟେକ୍ କମ୍ପ୍ଲିଟ୍ ପରେ ଯାତ୍ରାକୁ ଆସିଛି।
ତ ବିଟେକ୍ ଇଞ୍ଜିନିୟରିଂ ଲାଇନ୍ ଛାଡ଼ିକି ଯାତ୍ରାକୁ ଆସିବା, କଳା ଲାଇନ୍କୁ ଆପଣେଇବା ଭିତରେ କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ଏଇଟା ହେଉଛି ଗାନ୍ଧର୍ବ କଳା, ସ୍ୱର୍ଗୀୟ ଆଶୀର୍ବାଦ। ତ ଭଗବାନଙ୍କ ଆଶୀର୍ବାଦ ଥିଲେ, ମା ଶାରଳାଙ୍କର ଆଶୀର୍ବାଦ ଥିଲେ ଏଇ ମଞ୍ଚରେ ଜଣେ କଳାକାର କଳା ପ୍ରଦର୍ଶନ କରିଥାଏ। ସେମିତି ଯାହା ଦେହରେ ସେଇ କଳାଟା ଥାଏ, ସେ କେବେ ବାନ୍ଧି ହେଇକି ରହିପାରେନି। ତ ମୁଁ ତ ଚାକିରି ଛାଡ଼ିକି ଆସିଛି। କୋଟିଏ ଟଙ୍କା ଦେଲେ ବି ଏମିତି ବହୁତ ବଡ଼ ବଡ଼ ବିଜନେସ୍ ମାନେ ମଧ୍ୟ ବିଜନେସ୍କୁ ବନ୍ଦ କରି ଯାତ୍ରାକୁ ଆସିଛି, ଯେମିତିକି ମୁଁ ବି ଆସିଛି ବିଜନେସ୍କୁ ବନ୍ଦ କରି ଯାତ୍ରାକୁ। ତ କଳା ପ୍ରେମ ମୋତେ ଟାଣି ଆଣିଛି ଯାତ୍ରା ମଞ୍ଚ ଉପରକୁ।
ଏ ଯେଉଁ ଆଙ୍କରିଂ ବା ଉପସ୍ଥାପନା କରିବା ଆପଣ କାହାଠୁ ଶିଖିଥିଲେ? 3 ବର୍ଷର ଏକ୍ସପିରିଏନ୍ସ, ତା ମଧ୍ୟରେ ତା ପୂର୍ବରୁ ନିହାତି ଏ ବିଷୟରେ କିଛି ଧାରଣା ଥିବ। ତ କାହାଠୁ ଆପଣ ଶିଖିଥିଲେ ବା କାହାଠୁ ପ୍ରେରଣା ପାଇଥିଲେ?
ଦେଖନ୍ତୁ, ମୁଁ ତ ଆଙ୍କରିଂ ପାଇଁ ବହୁତ ନୂଆ। 2 ବର୍ଷ ଆଙ୍କରିଂ କରିଛି ମୁଁ ରଙ୍ଗମହଲରେ। ବର୍ତ୍ତମାନ କଣ୍ଟିନ୍ୟୁ, ଷ୍ଟିଲ୍ କଣ୍ଟିନ୍ୟୁ ଦୁଇ ସେକେଣ୍ଡ ଇୟର୍ ଚାଲିଛି ଆଙ୍କରିଂ ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଆକ୍ଟିଂ କରୁଥିଲି, ଆକ୍ଟିଂ ବି କରୁଛି, ଏବେ ବି ମୋର ଆକ୍ଟିଂ ଜାରି ଅଛି। ରଙ୍ଗମହଲ 3ଟା ବହିରେ ମଧ୍ୟ ମୁଁ ଆକ୍ଟିଂ କରୁଛି। ଆଉ ଆଙ୍କରିଂ ଆଉ ଆକ୍ଟିଂ ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ। ଆଙ୍କରିଂ ହେଉଛି ଲୋକଙ୍କୁ ମଞ୍ଚ ଉପରେ ରହିକି ଷ୍ଟଡି କରିକି ଲୋକଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କଲା ଭଳି ସେମିତି କିଛି କଥା କହିବା, ଲୋକଙ୍କୁ ବାନ୍ଧିକି ରଖିବାର କାମ ହେଉଛି ଉପସ୍ଥାପନାର। ତ ଆଙ୍କରିଂ ଆଉ ଆକ୍ଟିଂ ଭିତରେ ବହୁତ ଫରକ। ଆଙ୍କରିଂ ମୁଁ ପ୍ରଥମେ ଶିଖିଥିଲି ତ ମୋ ସହିତ ଯିଏ ଆନାଉନ୍ସ କରୁଛନ୍ତି ବର୍ତ୍ତମାନ ଜିନା ଆପା। ତ ସାଇ ଦୁର୍ଗା ବୋଲି ସମଥିଙ୍ଗ ଗୋଟେ ପାର୍ଟି ଥିଲା, ଆମେ ସେଠି ମୁଁ ଫାଷ୍ଟ ଯାଇଥିଲି ବିଟେକ୍ ପରେ। ତ ସେତେବେଳେ ଆକ୍ଟିଂ କେବଳ କରୁଥିଲି, ଆଣ୍ଟି ହିରୋ କରୁଥିଲି। ତ ସେଇ ସମୟର କଥା, ଯେତେବେଳେ ସାଇ ଦୁର୍ଗାର ଆନାଉନ୍ସର କିଛି ଅସୁସ୍ଥ ଅବସ୍ଥାରେ ଥିଲେ, ତ ସେଇ ସମୟରେ ଅପା, ଜିନା ଆପା ଯିଏକି ମୋ ହାତ ଧରିକି ମଞ୍ଚ ଉପରକୁ ଟାଣି ଟାଣି ଯାଇଥିଲେ, କହିଲେ, "ଆସ, ଏ ବିଦ୍ୟାଟା ବି ଶିଖ, ବିଦ୍ୟାଟା ଖରାପ ନୁହେଁ, ଭଲ।" ତ ଆଜି ସେ ବିଦ୍ୟାଟା ମୋତେ ଆଣିକି ଏଇଠି ପହଞ୍ଚେଇବ, ଆପଣଙ୍କ ସାମ୍ନାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ କି ଦେବ ଆନାଉନ୍ସର ରଙ୍ଗମହଲ, ସବୁ ସମସ୍ତେ କହୁଛନ୍ତି କି ଭଲ ଆନାଉନ୍ସର, ବେଷ୍ଟ ଆନାଉନ୍ସର। ତ ଆପଣ ସମସ୍ତଙ୍କୁ ସେ ପରିଚୟଟା ଦେଇଛି। ମୁଁ ଯଦି ଯାହାକୁ ଗୁରୁ ବୋଲି ମାନେ ଜିନା ଆପା।
ଆମେ ବି ଦେଖୁଛୁ ଆପଣ ଯେତେବେଳେ ମଞ୍ଚରେ ଉପସ୍ଥାପନା କରନ୍ତି, ଉପସ୍ଥାପନା କରିବା ସହିତ ଆପଣ ବିଭିନ୍ନ ଗେଟଅପ୍ରେ ଆସନ୍ତି, ବିଭିନ୍ନ ଲୁକ୍ରେ ଆସନ୍ତି। ତ ଏଇ ଜିନିଷଟି କିଛି ୟୁନିକ୍ ଆପଣଙ୍କର ଦେଖିବାକୁ ମିଳେ। ତ ଏଇ ଜିନିଷଟି ଆପଣ କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମ ରଙ୍ଗମହଲକୁ ଆସିଥିଲି, ବାବୁଙ୍କ ମୋତେ ବହୁତ ଭଲ କମିଟମେଣ୍ଟ କରିଥିଲେ, ଯେଉଁଥିପାଇଁ ବି ଆଜି ବି ମଧ୍ୟ ମୁଁ ରଙ୍ଗମହଲ ବହୁତ ଖୁସିରେ ଅଛି। ତ କମିଟମେଣ୍ଟ କରିଥିଲେ କି ସେତେବେଳେ ଲେଟ୍ରେ ଆସିଥିଲି, 2 ମାସ ଲେଟ୍ରେ, ଆକ୍ଟିଂ ପାଇନଥିଲି, ଆକ୍ଟିଂରେ ଚାନ୍ସ ପାଇନଥିଲି। ତାପରେ କେବଳ ଆଙ୍କରିଂ କରିବାକୁ ମୋତେ ସୁଯୋଗ ମିଳିଥିଲା। ମୁଁ କହିଲି, ମୁଁ ଏମିତି କିଛି କରିବି, ତ ସମସ୍ତେ ତ ଆଙ୍କରିଂ କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ହେଲେ ମୁଁ ଏମିତି କିଛି କରିବି ଯେମିତି ଅଡ଼ିଏନ୍ସ ମୋତେ ରିସିଭ୍ କରିବେ ଆଉ ସେଇ ଥରେ, ଦୁଇଥର, ତିନି ଥର ଭିତରେ ମୋତେ ସକାଳ ପର୍ଯ୍ୟନ୍ତ ମନେ ରଖିବେ, ଖୋଜିବେ ମଧ୍ୟ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କଷ୍ଟ୍ୟୁମ୍ ଗୁରୁତ୍ୱ ଦେଲି, କାରଣ ଆନାଉନ୍ସର ହେଉଛି ଫାଷ୍ଟ ଇମ୍ପ୍ରେସନ୍, ଓପନର ବ୍ୟାଟ୍ସମ୍ୟାନ୍ ଯାହା କୁହନ୍ତି। ତ ତାକୁ ଦେଖିଲେ ପାର୍ଟିର କ୍ୱାଲିଟିକୁ ମପାଯାଏ। ତଳେ ମୁଁ ସେଇ ଗେଟଅପ୍ ନେଇଥିଲି, ଛତ୍ରପତି ଶିବାଜୀଙ୍କର ଗୋଟେ ଗେଟଅପ୍ ନିଏ, ଆଉ ଗୋଟେ ଜମିଦାର ଟାଇପ୍ର ଗୋଟେ ଗେଟଅପ୍ ନିଏ, ଖଳନାୟକର ଗେଟଅପ୍ ନିଏ, ୟଙ୍ଗ ଷ୍ଟାଇଲିଶ ହିରୋର ଗେଟଅପ୍ ନିଏ, ତେଲୁଗୁ ଷ୍ଟାର ୟସ୍ର ଗେଟଅପ୍ ମଧ୍ୟ ନିଏ। ତ ସମସ୍ତଙ୍କ ଗେଟଅପ୍କୁ ମୁଁ ମଞ୍ଚ ଉପରକୁ ନେଇଯାଇଛି। ସମସ୍ତେ ମୋତେ ବହୁତ ସାରା ଭଲ ପାଇ ଦେଇଛନ୍ତି ସେ ଗେଟଅପ୍ ପାଇଁ, ଯେଉଁଥିପାଇଁ ଆପଣଙ୍କ ସାମ୍ନାରେ ଆଜି ସ୍ୱତନ୍ତ୍ର ମୋର ପରିଚୟ। ଆପଣ ମୋତେ ସେ ପ୍ରଶ୍ନଟା ପଚାରିଲେ, ଖୁସି ଲାଗିଲା। ତ କିନ୍ତୁ ଓପନିଂ ଗେଟଅପ୍ ସବୁବେଳେ ଛତ୍ରପତି ଶିବାଜୀ।
ତ ଏଇ 3 ବର୍ଷ ଭିତରେ ଆପଣ କେତେ ଖଣ୍ଡ ନାଟକ କଲେଣି ଆଉ ଆପଣଙ୍କୁ କେଉଁ ନାଟକରେ ଅଧିକ ଦର୍ଶକ ପରିଚୟ ଦେଇଛନ୍ତି? ଉପସ୍ଥାପନା ତ ଅଲଗା, ବାକି କେଉଁ ନାଟକରେ ଆପଣ ପରିଚୟ ପାଇଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମତଃ ମୋତେ ଯେଉଁ ଯେକୌଣସି ପାର୍ଟିରେ ଥିଲି, ଫାଷ୍ଟ ଅଫ୍ ଅଲ୍ ଦୁଇଟା ପାର୍ଟିରେ ଥିଲି, ମୁଁ ରଙ୍ଗମହଲ ମୋତେ ପରିଚୟ ଦେଇଛି, ମୋ ମାଲିକ ମୋତେ ପରିଚୟ ଦେଇଛନ୍ତି, ମୋ ପ୍ରଯୋଜକ ସତ୍ୟବାବୁ ମୋତେ ପରିଚୟ ଦେଇଛନ୍ତି। ମୋ ଗଡ଼୍ ଫାଦର ବୋଲି ମାନେ ତାଙ୍କୁ ମୁଁ ସବୁବେଳେ ପାଇଁ। ମୋର ବାପା ନାହାନ୍ତି, ଆପଣମାନେ ବି ଜାଣିଥିବେ, ମୁଁ ବାବାଙ୍କର ବହୁତ ଭଲ ଉପସ୍ଥାପନାଟା କରେ ସବୁବେଳେ, ଛୋଟ ଉପସ୍ଥାପନା ବହୁତ ରିକ୍ୱେଷ୍ଟରେ। ତ ମୋତେ ରଙ୍ଗମହଲ ସତ୍ୟବାବୁ ହିଁ ପରିଚୟ ଦେଇଛନ୍ତି। ପ୍ରଥମ ପରିଚୟ ଆକ୍ଟିଂ କରୁଥିଲି, କିନ୍ତୁ ଉପସ୍ଥାପନା ମୋର ପରିଚିତ ହେଇଯାଇଛି ଅଡ଼ିଏନ୍ସଙ୍କ ସାମ୍ନାରେ, ଦର୍ଶକ ଭଗବାନ ସାମ୍ନାରେ ମୋତେ ଉପସ୍ଥାପନା, ମୋର ଉପସ୍ଥାପନା ଗ୍ରହଣ କଲେ। ଆଉ ତାପରେ ଆକ୍ଟିଂ କହିବାକୁ ଗଲେ ମୋତେ ପରିଚୟ ଦେଇଛି ରଙ୍ଗମହଲ। ଆଉ ରଙ୍ଗମହଲ ନାଟକ ଧନ ମରିଛି ତୋ ବିନା, ଦୁଃଖ ବୋଲିଯିବି ତୋ ମୁହଁ ଚାହିଁ, ଏ ଦୁଇଟା ନୂଆ ନାଟକ। ତ ଏଇ ଦୁଇଟା ନୂଆ ନାଟକରେ ସାର୍ ମୋତେ ଚାନ୍ସ ଦେଇଛନ୍ତି ଆଉ ପ୍ରଯୋଜକ ସତ୍ୟବାବୁ ମଧ୍ୟ ଚାନ୍ସ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କ ପାଇଁ ମୁଁ ଆଜି ରଙ୍ଗମହଲ ମଞ୍ଚରେ କଳା ପ୍ରଦର୍ଶନ କରିପାରିଛି, ଛିଡ଼ା ହେଇପାରିଛି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। Thank you ତାଙ୍କୁ ସବୁବେଳେ ପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେଉଁଠି ବି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ରଙ୍ଗମହଲ ବହୁତ ଆଗକୁ ଯାଉ। ଏ ବର୍ଷ ମଧ୍ୟ ଖଣ୍ଡଗିରିରେ ରଙ୍ଗମହଲ ନିଶ୍ଚୟ ବୋବାଲ କରିବ। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ ଆମ ହଲ୍ ଭିତରକୁ। ତିନିଟା ନୂଆ ନାଟକ, ପାପ ଜାଣିନି କି ପୁଣ୍ୟ ଜାଣିନି, ଧନ ମରିଯିବି ତୋ ବିନା, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଆଶା କରିବି ନିଶ୍ଚୟ ଆସିବେ, ଫୁଲ୍ ବୋବାଲ କରିବା, ଫୁଲ୍ ମସ୍ତି କରିବା। ଆଉ ସବୁଠୁ ଭଲ କଥା ହେଲା ରଙ୍ଗମହଲ ଡ୍ୟାନ୍ସ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଏତେ ହାଇ ଲେବୁଲ୍ର ଏକ୍ସପେକ୍ଟେସନ୍ ବାହାରେ ଆପଣ ସମସ୍ତଙ୍କର। କାରଣ ରଙ୍ଗମହଲ ନୂଆ ଡ୍ୟାନ୍ସ ପ୍ରସ୍ତୁତ କରିଛି। ତାର ବେଷ୍ଟ ଡ୍ୟାନ୍ସ ଦୁଇଟା କହିବାକୁ ଗଲେ ରାମାୟଣକୁ ନେଇକି କରିଛି, ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ନେଇ ଗୋଟେ ଡ୍ୟାନ୍ସ କରିଛି, ଜୟ ହନୁମାନ ସବୁଠୁ ବେଷ୍ଟ ଡ୍ୟାନ୍ସ। ଆଉ ଗୋଟେ ହେଉଛି ଜୟ ହୋ ନନଷ୍ଟପ୍। ଏତେ ସୁନ୍ଦର ଡ୍ୟାନ୍ସ, ଆପଣଙ୍କ ଆଖି ଝଲସିଯିବ, ଆଖି ଖସିଯିବ। ଗୋଟେ ମାଇଥୋଲୋଜିକାଲ ଆଉ ଗୋଟେ ଷ୍ଟଣ୍ଟ ରେକର୍ଡ଼ ଡ୍ୟାନ୍ସ ପ୍ୟାଟ୍ରିଓଟିକ୍। ଏଇ ଦୁଇଟା ଡ୍ୟାନ୍ସ ଆପଣ ଦେଖିଲେ ଆପଣ ବୁଝିଯିବେ କି ରଙ୍ଗମହଲର କ୍ୱାଲିଟିଟା କ'ଣ, ତାପରେ ଡ୍ୟାନ୍ସର ପ୍ରକୃତର ମହତ୍ତ୍ୱଟା କେତେ। ଅଶ୍ଳୀଳତାଠୁ ବହୁ ଉର୍ଦ୍ଧ୍ୱରେ ରଙ୍ଗମହଲ ଅଶ୍ଳୀଳତାକୁ ସୁଯୋଗ ଦିଏନି। ତ ଡ୍ୟାନ୍ସ ସାର୍ ଅଛନ୍ତି ଶରତ ସାର୍, ମାନେ ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି, ଆପଣ ଦେଖିଲେ ହିଁ ବୁଝିପାରିବେ। ଆଶା କରିବି ନିଶ୍ଚୟ ଖଣ୍ଡଗିରି ଆସିବେ। ଆଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ତ ବୋବାଲ ହେଉଛି, ଆପଣ ଆସିଲେ ଜାଣିପାରିବେ ନିଶ୍ଚୟ।
ଏ ଯେଉଁ ଅଶ୍ଳୀଳତା କଥା କହିଲେ, ଏବେ ଯାତ୍ରାର ବହୁତ ସେନ୍ସିଟିଭ ମାନେ କଥା ଚାଲିଛି ଅଶ୍ଳୀଳତା ବା ବହୁତ।
କଥା ଚାଲିଛି ଅଶ୍ଳୀଳତା ବା ବହୁତ କଥା, ଯାହା ଉପରେ ସରକାର ବି ନଜର ପକାଇଲେଣି। ତ ଏ ସମ୍ପର୍କରେ କ'ଣ କହିବେ ଆପଣ? 3 ବର୍ଷ ଏକ୍ସପିରିଏନ୍ସ ହେଲେ ମଧ୍ୟ ଏଇ କିଛି ଦିନ ହେବ ଏଇ ଘଟଣା ଚାଲିଛି।
ଅଶ୍ଳୀଳତା ବନ୍ଦ ହେବା ଦରକାର। ଅଶ୍ଳୀଳତା ବନ୍ଦ ହେଲେ ହିଁ ଭଦ୍ର ଲୋକ, ଭଦ୍ର ଦର୍ଶକ ମଞ୍ଚ ପାଖକୁ ଆସିବେ। ଲୋକ ଯାତ୍ରା ଦେଖିବାକୁ ଆସନ୍ତି, କିଛିଟା ନୂଆ ଜିନିଷ ଦେଖିବାକୁ ଆସନ୍ତି, ଶିଖିବାକୁ ଆସନ୍ତି। ଯାତ୍ରା ହେଉଛି ସାମାଜିକ ସୋସିଆଲ ଡ୍ରାମା। ଆମ ଘରେ ନିଜର ସ୍ତ୍ରୀ ଅଛି, ନିଜର ଭଉଣୀ ଅଛି, ନିଜର ମା ଅଛି। ନାରୀ ଜାତିକି ସବୁବେଳେ ସମ୍ମାନ ଦେବା ଉଚିତ। ତ ଆମେ ଆପଣ ନିଜେ ଭାବନ୍ତୁ କି ଆପଣ ଯଦି ଆପଣ ଘରୁ କୌଣସି ଭଉଣୀକି କି ନିଜ ସ୍ତ୍ରୀ କି ନିଜ ମାଆକୁ ଆଣିକି ଆସିପାରୁଥିବେ, ସେଇଭଳିଆ ନୃତ୍ୟ ପ୍ରଦର୍ଶନ ମଞ୍ଚ ଉପରେ ହେବ, ଆପଣ କ'ଣ ଧୈର୍ଯ୍ୟ ଧରି ରଖିପାରିବେ? ଆପଣ କ'ଣ ଆପଣଙ୍କ ବୋଉ ମୁହଁକୁ କି ଆପଣଙ୍କ ସ୍ତ୍ରୀର ମୁହଁ କି ଭଉଣୀର ମୁହଁକୁ ଚାହିଁପାରିବେ? ତ ଏସବୁ ବନ୍ଦ ହେବା ଦରକାର। ଏସବୁ ବନ୍ଦ ହେଲେ ହିଁ ଭଲ ନାଟକ ହେବ, ଭଲ ଦର୍ଶକ ଆସିବେ, ଭଲ କଳାକାର ଜନ୍ମ ହେବେ, ଯାତ୍ରା ପାର୍ଟି ବଞ୍ଚିକି ରହିବ। ଏସବୁ ବନ୍ଦ ହେବା ଦରକାର।
ଅନ୍ୟ ପାର୍ଟିରେ ମଧ୍ୟ ଆଙ୍କର ଅଛନ୍ତି, ସେମାନଙ୍କ ସହିତ ବିଶେଷ କରି ବେଶ ପରିଚିତ ଆଙ୍କର ଅଭି ଭାଇ ହେଲେ, ରାଜ ଭାଇ ହେଲେ ବା ଯେଉଁ ଯେଉଁ ସବୁ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର କେତେ ପରିଚୟ ଆଉ ଆପଣ ସେମାନଙ୍କ ସହିତ କେତେ?
ଅଭି ଭାଇ ମୋ ଆଇଡାଲ, ମାଇ ଇନ୍ସପିରେସନ୍, ବହୁତ ଭଲ ପାଏ ତାକୁ ମୁଁ। ଅଭି ଭାଇ, ମିଲନ ଭାଇ, ଆମର ରଙ୍ଗମହଲରେ ଯିଏ ପୂର୍ବତନ ଉପସ୍ଥାପକ ଥିଲେ କିରଣ ଭାଇ, ପବିତ୍ର ଭାଇ, ଯିଏକି 3 ବର୍ଷର ପୂର୍ବର ଏକ୍ସପିରିଏନ୍ସ ତାଙ୍କର, ତ ସେ ବି ମୋତେ ବହୁତ କିଛି ଶିଖାନ୍ତି। ମୁଁ ବହୁତ ମାନେ ବି ପବିତ୍ର ଭାଇକି, ଅଭି ଭାଇକି, ମିଲନ ଭାଇକି ଆଉ କୃଷ୍ଣ ଭାଇକି, ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ମାନେ। ତ ସମସ୍ତଙ୍କୁ ବି ଫଲୋ କରେ କିଛି ନା କିଛି। ତ ଦେଖା ଶେଖା ସମସ୍ତଙ୍କୁ ଜାଣିଲେ ହିଁ, ଦେଖିଲେ ହିଁ ଜାଣିବ, ଶିଖିବ। ଆଉ ଆମେ ତ ସମସ୍ତେ ଭଗବାନ ମା ପେଟରୁ ଆସିଲେ ନା କଳା, ତ ଶିଖିବାକୁ ହୁଏ, ନିଜେ ତର୍ଜମା କରିବାକୁ ହୁଏ, ବାସ୍ ଏତିକି।
ତ ଆପଣଙ୍କୁ ମୁଁ କିଛି ପ୍ରଶ୍ନ ପଚାରୁଛି, ଗୋଟେ ୱାର୍ଡ଼ରେ ଶବ୍ଦ ଯାହା କହିବେ, ତାପରେ କାର୍ଯ୍ୟକ୍ରମ ଶେଷ କରିବା। ଆପଣଙ୍କ ପାଇଁ ଯାତ୍ରା କ'ଣ?
ଯାତ୍ରା ମୋ ପାଇଁ ଏଭ୍ରିଥିଙ୍ଗ, ସବୁ କିଛି। ଯାତ୍ରା ଛାଡ଼ିଦେଲେ ମୁଁ କିଛି ବି ନୁହେଁ।
ଆଗାମୀ ଦିନରେ ଆପଣ ଉପସ୍ଥାପନାକୁ ଚୁଜ୍ କରିବେ ନା ଆକ୍ଟିଂକୁ ଚୁଜ୍ କରିବେ?
ଆପଣ କନଫ୍ୟୁଜନରେ ପକେଇଲେ ମୋତେ। ଉପସ୍ଥାପନା, ଆକ୍ଟିଂ। ଉପସ୍ଥାପନା ମୋତେ ପରିଚୟ ଦେଇଛି, ଆକ୍ଟିଂ ବି ମୋତେ ପରିଚୟ ଦେଇଛି। ତ ମୁଁ ଦୁଇ ଜଣ ଭିତରୁ କାହାକୁ ବି ଛାଡ଼ି ପାରିବିନି, ଯେଉଁ ପର୍ଯ୍ୟନ୍ତ ଅଡ଼ିଏନ୍ସ ରିସିଭ୍ କରୁଥିବେ ମୋତେ। ଉପସ୍ଥାପନାର ଅଡ଼ିଏନ୍ସ ରିସିଭ୍ କରୁଥିବେ ମୋ ବୟସ ତାର ତାରତମ୍ୟ ଅନୁସାରେ, ସେଇ ପର୍ଯ୍ୟନ୍ତ ମୁଁ ଉପସ୍ଥାପନା କରିବି। ଯେଉଁ ପର୍ଯ୍ୟନ୍ତ ମୋତେ ଦର୍ଶକ ଭଗବାନ ଭଲ ପାଇବା ଦେଉଥିବେ ଉପସ୍ଥାପନା ପାଇଁ, ତାପରେ ମୁଁ ଆକ୍ଟିଂ କରିବି। ଆକ୍ଟିଂ ମୁଁ ସାରା ଜୀବନ କରିବି। ଉପସ୍ଥାପନା ଯେଉଁ ପର୍ଯ୍ୟନ୍ତ ମୋତେ ଅଡ଼ିଏନ୍ସ ରିସିଭ୍ କରିବେ ସେଇ ପର୍ଯ୍ୟନ୍ତ।
ତ ରଙ୍ଗମହଲ ପାଇଁ କିଛି କହିବେ?
ରଙ୍ଗମହଲ ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠାନ, ଅଶ୍ଳୀଳତା ଠାରୁ ବହୁତ ଉର୍ଦ୍ଧ୍ୱରେ। ଆପଣମାନେ ମଞ୍ଚ ପାଖକୁ ଆସିଲେ ହିଁ ଜାଣିପାରିବେ ରଙ୍ଗମହଲ କ୍ୱାଲିଟିଟା କ'ଣ। ତ ମୁଁ କହିଲେ ହେବନି, ଲୋକମାନେ ଜାଣିଛନ୍ତି, ଅଡ଼ିଏନ୍ସ ବି ଜାଣିଛନ୍ତି, ବୁଝି ବି ସାରିଛନ୍ତି କ'ଣ।
ତ ବହୁତ ବହୁତ ଧନ୍ୟବାଦ ଏ ସମୟ ଦେଇଥିବାରୁ।
ନିଶ୍ଚୟ, thank you.